ସମ୍ବଲପୁର ଧନୁପାଲି ଥାନାର NSCB କଲେଜ ପାଖର ପିଲା କନ୍ଦେଇପଡ଼ାନୁ ଝନେ 7 ବଛର ନାବାଳିକା କେ ସେନର ଗୁଟେ ବ୍ୟକ୍ତି ଉଠେଇ କରି ନେଇ ଯାଇଥିବାର ଅଭିଯୋଗ ଆନଲେ ପରିବାର ଲୋକେ। ହେଲେ ଆଖର ପାଖର ପଡୋଷି ଲୋକର ଚେଷ୍ଟା ଥି ନାବାଳିକକେ ଉଦ୍ଧାର କରାଯାଇଥିଲା। ହେଲେ ଭିଲ୍ ଅଭିଯୁକ୍ତ ଯୁବକକେ ଗିରଫ ଦାବି ନେଇକରି ପରିବାର ଲୋକେ ଆରୁ ଆଖରପାଖର ଲୋକେ ଧନୁପାଲି ଥାନା ଘେରାଉ କରିଥିଲେ। ଅଭିଯୋଗ ହିସାବେ ମହମ୍ମଦ ଇସଲାମୁଦ୍ଦିନ ଆରୁ ଅଫସାନା ବେଗମଙ୍କର ଝି ସାହାନା କେ ସଞ୍ଜୟ ଟ୍ୟୁସନନୁ ଫିରବାର ସମିଆଥି ସେନର ଗୁଟେ ଲୋକଟେ ଉଠେଇ ନେଇକରି ନିଜର ଘରର ମୁହେଁ ପଟି ବାନ୍ଧିକରି ଲୁଚେଇ ରଖିଥିବାର ଅଭିଯୋଗ ହେଇଛେ। ହେଲେ କେତେ କେତେ ଲୋକ ଇତାକେ ଜାନବାର ଉତାରୁ ନାବାଳିକାକେ ବଚେଇଥିଲେ। ହେଲେ ଅଭିଯୁକ୍ତ ଯୁବକ ଜଣକୁ ଗିରଫ କରବାର ଦାବି ନେଇକରି ଆଜ ପରିବାର ଲୋକେ ଥାନା ଘେରାଉ କରିଥିଲେ। ଅଲଗା ଆଡ଼େ ପୁଲିସ ନାବାଳିକାକେ ଥାନାକେ ନେଇକରି ଚାଇଲ୍ଡ ଲାଇନ୍ ସଦସ୍ୟଙ୍କର ସାହାଯ୍ୟ ଥି ପଚରା ଉଚରା କରୁଛେ ବୋଲି ପୁଲିସ ଖବର ଦେଇଛେ। ହେଲେ ଅଭିଯୁକ୍ତ ଯୁବକକେ ଅଟକ ରଖାଯାଇଥିବାର ପୁଲିସ ଖବର ଦେଇଛେ। Bureau report, one Paschima.
ମୋର୍ ଛୁଆକେ ମୁଇଁ ଟ୍ୟୁସନ୍ ଛାଡ଼ି ଆଇଲି, ଟ୍ୟୁସନ୍ ଛାଡ଼ିଦେଲି। ତେହେରୁ ମୋର୍ ଛୁଆ ସେନୁ କିନି ଯେତେବେଲେ ବାହାରି କରି ଆସିଲା, ଛୁଆ ବେଗ୍ ଧରି କରି ଆସିଲା, ସେ ଜାଗା କିନି ସେ ଛୁଆକେ ମୋର୍ ନେଇଗଲେ। ନେଇଗଲେ କି କାହିଁ ଗଲା କାହିଁ ନାଇଁ ଯେ ମୁଇଁ ସେଟା ଜାନି ନାଇଁ ପାରିଥାଇ। ପରାରେ ଖୋଜିଲି ସବୁଆଡ଼େ, ପରାରେ ସବୁ ଖୋଜିଲି, ସବକିରି ଘର ମାନକେ ଗଲି, ସବକୁ ପଚରାଲି ବେଲେ ସମସ୍ତେ କହିଲେ କି ଆମେ ନାଇଁ ଦେଖି, ନାଇଁ ଦେଖି ବୋଇଲେ। ବେଲେ ତାର ବାପାକେ ଫୋନ କଲେ, ତାର ବାପା ଆସିଲେ। ତାର ବାପା ଆସିଲେ ବେଲେ ଏଥର ସମସ୍ତେ ଖୋଜି ଗଲୁ ସବୁଆଡ଼େ, ନଦୀ ଗଲୁ, ଜଙ୍ଗଲ ଗଲୁ, ଯେନ୍ଠି ପାରିଲେ ସମସ୍ତେ ଖୋଜିଲେ। ଖୋଜିଲା ଆଉ ତାରୁରୁ ଏଥର ସେ ପିଲା ଗୁଟେ ତାକେ ଦେଖି ପକାଲା। ସେଇନ ମୁଇଁ କାନ୍ଦୁଛେ, କିଲ୍ଲଉଛେ ଯେ ମୋର୍ ଛୁଆ ସାହାନା କାହିଁ ଗଲା, କେନ ଅଛେ, କାଣା କରୁଛେ ବୋଲିକରି କିଲ୍ଲେ କିଲ୍ଲେ କାନ୍ଦୁଛେ। ଲେକିନ୍ ସେ ପାଖରେ ବୁଟାରେ ଥିଲା। ଆଉ ସେ ବିଲ୍ଡିଂ ର କିନି ଲାଇଟ୍ ନାଇଁ ଜଲୁଥାଇ, ସେ ବିଲ୍ଡିଂ ରେ ଲାଇଟ୍ ନାଇଁ ଜଲୁଥାଇ, କିଛି ନାଇଁ। ସବୁ ସେ ପିଲାକେ ହଁ ଚିହ୍ନିଛୁ।
ସେ ପିଲାକେ ଚିହ୍ନିଛ? କାଁ ନା ତାର ନା?
ତାର ନାଁ ସଞ୍ଜୟ ଆଏ।
ସଞ୍ଜୟ।
ହଁ, ସଞ୍ଜୟ।
ଆଚ୍ଛା, ତମ ସଙ୍ଗେ ଆଗରୁ ତାର ଦୁଶ୍ମନୀ ଶତ୍ରୁତା ଥିଲା କାହାରି
ନାଇଁ, କିଛି ନାଇଁ କାହାରି ସାଙ୍ଗେ। ସେ ସବକିରି ସାଙ୍ଗେ ମିଶି କରି ଥିଲା, ମିଶି କରି ମିସ୍ତ୍ରୀ କାମ କରସି ସେ।
ଆଚ୍ଛା, ହଉ। ବୋଲେ ଆଜ କାଁ ହେଇଛ?
ହଁ, ଆଜିକା ମୋର୍ ଛୁଆକେ ନେଇକରି ଆସିଲେ ତାର ବାପା ସାଙ୍ଗେ। 8 ବଜରୁ ମୁଇଁ ଖୁଆଇ ପିଆଇ ଦେଲି, ସବୁ କରିଦେଲି, ପଠେଇଦେଲି। ବେଲେ ତାର ବାପା କହିଲେ କି ମୁଇଁ ନେଇକରି ଯାଉଛେ, କାଁ କହୁଛନ୍ କାଁ ନାଇଁ ଯେ ଶୁନମା କହିଲେ। ବେଲେ ମୁଇଁ ହଁ କହିଲି, ପଠେଇଦେଲି। ଆନଲା ଆଉ ତାରୁରୁ ମୋର୍ ଝିଅକେ ଭିତରକେ ନେଇଗଲେ। ମୋର୍ ତାର ବାପାକେ ବାହାରେ ରଖିଦେଲେ, ତାଲା ମାରିଦେଲେ ଗେଟ୍ କେ। ତେହେରୁ ସେ ମୋର୍ ଝିଅ କହୁଛି ଯେ କି ଇ ଲୋକ ଆଏ ମତେ ନଉଛେ, ମୁହଁ ଦବେଇ କରି ରଖିଥିଲା। ଏଇଟା ତାର ଚିଏଇ ଦଉଛେ ଆଜ୍ଞା। ଏଇଟା ସବୁ ଜାଣିଛନ୍।
ଠିକ ଅଛି, ହେଲା, ହଉ।
ଏଡ଼େଟି ମୋରା ଦିଟା ମୋର୍ ଛୁଆ, ଇ ସାଇଜ ର ରାଏ, ଇ ସାଇଜ ର ଛୁଆ ମୋର୍।
ହଁ, ହେଲା ହେଲା, ଓକେ, ବୁଝିଲି, ହେଲା।
ହଁ।
मोहम्मद इस्लामुद्दीन।
अच्छा, आपका मिसेस का नाम?
अफसाना बेगम।
अच्छा, क्या हुआ था?
वो मेरा लड़की वो ट्यूशन गई थी, वहाँ से ट्यूशन पे नहीं थी, तो मेरा मैडम ढूंढे इधर उधर। मैं ऐठापाली दुकान पे था, तो मुझे फ़ोन करके बोले कि साहना नहीं मिल रही है, ये रोने लगे। तो मैं दुकान से आया इधर। ये कल शाम का है, मुझे फ़ोन किए 7:30 आए वो लोग। फिर तो ये लड़का एक था, पकड़ के उसको बैठा के रखा था। वो लड़का को भी देखे भागते हुए, लेकिन एक तो बाउंड्री था, वो घर के अंदर चला गया वो लोग। ठीक है, उसका बाद में फिर वो लड़का को बोले निकालो निकालो, तो नहीं निकाल रहे थे वो लोग।
तो आज यहाँ इस थाना को किस लिए आए हो?
इस थाना को इसलिए आए हैं कि वो लड़का को मेरा लड़की पहचान ली है कि यही आदमी है, मुझे पकड़ के पापा मेरा मुंह दबा के रखा था।
हाँ।
ठीक है, अभी तक वो लड़का को कुछ कर नहीं रहे हैं, बैठाए हैं खाली ये लोग थाना में।
कहाँ पर बैठे हैं? ये इस थाना में?
हाँ, इस थाना में बैठाए हैं। ठीक है, कल रात को भी मेरा लड़के को मेडिकल लिए थे, अभी भी मेडिकल लिए हैं।
तो आप क्या चाहते हो अभी?
अब हम यही चाहते हैं सर कि हमको न्याय मिले। ठीक है।